ବାଲିଆପାଳ ଥାନା ଘଣ୍ଟୁଆ ପଞ୍ଚାୟତର ବଡ଼କସବା ଗ୍ରାମରେ ଯୁବକଙ୍କୁ ହତ୍ୟା କରି ବିଲରେ ଲୁଚାଇଥିବା ମୃତଦେହକୁ ପୋଲିସ ଦ୍ୱାରା ଉଦ୍ଧାର ଓ ହତ୍ୟାରେ ବ୍ୟବହୃତ ଏକ ରକ୍ତଲଗା କାତିକୁ ଜବତ କଲା ବାଲିଆପାଳ ପୋଲିସ। ମୃତକ ହେଉଛନ୍ତି ବଡ଼କସବା ଗ୍ରାମର ଭାନୁଚରଣ ପାତ୍ରଙ୍କ ପୁଅ ତରୁଣ ପାତ୍ର। ବାଲିଆପାଳ ପୋଲିସ ଦ୍ୱାରା ବଡ଼କବସା ଗ୍ରାମର ତରୁଣ ପାତ୍ରଙ୍କ ସ୍ତ୍ରୀ ଅଞ୍ଜଳି ପାତ୍ର ତାଙ୍କ ସ୍ୱାମୀ ଗତକାଲି ରାତିରୁ ଘରକୁ ଫେରିନଥିବା କଥା ଲିଖିତ ଆକାରରେ ଜଣାଇବା ପରେ ବଡ଼କସବା ଗ୍ରାମରେ ତଦନ୍ତ ଆରମ୍ଭ କରିଥିବା ବେଳେ ଗ୍ରାମର ରବୀନ୍ଦ୍ର ଜେନାଙ୍କ ଘର ସାମ୍ନା ରାସ୍ତାରେ ରକ୍ତ ତଥା କିଛି ଦୂରରେ ରକ୍ତ ଲଗା କାତି ପଡ଼ିଥିବା ପୋଲିସ ଦେଖିବା ସହ ସେହି ଗ୍ରାମର ଇଡ୍କୋ ହସ୍ପିଟାଲ ଆସିବାକୁ ରାସ୍ତାରେ ରକ୍ତ ପଡ଼ିଥିବା ବେଳେ ବିଲରେ ତରୁଣ ପାତ୍ରର ମୃତଦେହକୁ ଠାବ କରାଯାଇଥିଲା। ମୃତଦେହର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଥିବାରୁ ତାକୁ କାତିରେ ହାଣି ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ମୃତ ତରୁଣ ପାତ୍ରଙ୍କ କହିବା ଅନୁଯାୟୀ ଗ୍ରାମର ରବୀନ୍ଦ୍ର ଜେନାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ଜେନାଙ୍କ ସହ ତରୁଣର ବହୁଦିନରୁ ଅନୈତିକ ସମ୍ପର୍କ ଥିଲା। ସେ ରାତିରେ ସନ୍ଧ୍ୟାରାଣୀ ଘରକୁ ଯିବା ଆସିବା କରିଥାଏ। କୌଣସି ଏକ ଘଟଣାକୁ କେନ୍ଦ୍ର କରି କାଲି ଗଣ୍ଡଗୋଳ ପରେ ତରୁଣକୁ ହତ୍ୟା କରାଯାଇଛି। ହତ୍ୟାରେ ଏକାଧିକ ଲୋକେ ସାମିଲ ଥିବା ଅନୁମାନ କରାଯାଉଛି। ପୋଲିସ ଅଧିକ ତଦନ୍ତ ପାଇଁ ବଡ଼କସବା ଗ୍ରାମର ରବୀନ୍ଦ୍ର ଜେନା ଓ ସନ୍ଧ୍ୟାରାଣୀ ଜେନାଙ୍କୁ ଥାନାକୁ ନେଇ ପଚରାଉଚରା ଜାରି ରଖିଛି। ତେବେ ମର୍ଡରର କାରଣ ସ୍ପଷ୍ଟ ହୋଇନଥିବା ବେଳେ ବାଲିଆପାଳ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।